ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ଭତ୍ତା 3000 ଟଙ୍କା 60ରୁ 80 ବର୍ଷକୁ ମିଳିବା ନେଇ ବର୍ତ୍ତମାନ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏପଟେ ନୂଆପଡ଼ା ଉପନିର୍ବାଚନ ଗର୍ଜନ କଲେଣି ଲୋକମାନେ, ଲୋକମାନେ ତାତିଲେଣି। ବିଜେଡ଼ି ସରକାର ଏହାକୁ ମୁଦ୍ଦା କରିଅଛି ଏବଂ ମାରାଥନ ପ୍ରଚାର ଚଲାଇଅଛି। କଂଗ୍ରେସ ମଧ୍ୟ ଏହାକୁ ମୁଦ୍ଦା କରିଅଛି। ତେଣୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନର ମାହୋଲ ବଡ଼ ସରଗରମ। କାହିଁକି ନା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ କେତେ ଦୂର ପାଳନ କରିଛନ୍ତି। ସରକାର ବର୍ତ୍ତମାନ 500 ଦିନ ପୂର୍ତ୍ତି କଲେଣି। 500 ଦିନ ଭିତରେ କହିଥିବା ପ୍ରତିଶ୍ରୁତି ଅକ୍ଷର ଅକ୍ଷରେ କେତେ ପାଳନ କରିଛନ୍ତି, ସେ କଥାକୁ ନେଇ ବର୍ତ୍ତମାନ ବିଜେପି ସରକାରକୁ ଘେରିଛନ୍ତି ବିରୋଧୀ ଦଳ। କ'ଣ ରହିଛି ଏହି ଭିତରେ ସରକାରଙ୍କର ସଂକଳ୍ପ, କ'ଣ ରହିଛି ସରକାରଙ୍କ ପ୍ରତିଶ୍ରୁତି ପାଳନର କଥା, ଆଇନ ମନ୍ତ୍ରୀ କ'ଣ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ମୋହର ମାରିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ବିଷୟରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ବିଜେପି ସରକାର କହିଥିଲେ 3000 ଟଙ୍କା ଭତ୍ତା ଦେବୁ, ଆସିକି 500 ଦିନ ବିତିଗଲାଣି, 13 ମାସ ବିତିଗଲାଣି, କିନ୍ତୁ ଏପଟେ ପାତର ଅନ୍ତର ନୀତି ସରିନାହିଁ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ପାଉଛନ୍ତି 3500, 60 ବର୍ଷରୁ ଅଧିକ ଲୋକମାନେ ପାଉଛନ୍ତି ମାତ୍ର 1000 ଟଙ୍କା। ତେଣୁ ସେମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା, ସରକାର ଭତ୍ତା ଦେବେ କି ନ ଦେବେ। ଏପଟେ ମାନ୍ୟବର ଆଇନ ମନ୍ତ୍ରୀ, ଯେତେ ଆପଣ ଜାଣୁଛନ୍ତି, ବିଭାଗୀୟ ମନ୍ତ୍ରୀ ହେଉଛନ୍ତି, ସାମାଜିକ ସୁରକ୍ଷା ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡଜୀ। ସେ ଦିନେ ହେଲେ ପାଟି ଫିଟେଇ ନାହାନ୍ତି କେବେ ଭତ୍ତା ମିଳିବ ବୋଲି। କିନ୍ତୁ ବିଭାଗୀୟ ମନ୍ତ୍ରୀ ନ ହୋଇ ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ ସରକାରଙ୍କ ତରଫରୁ ବରିଷ୍ଠ ନାଗରିକମାନଙ୍କ ପ୍ରତି କେତେ ସଚେତନ ଆପଣ ଦେଖନ୍ତୁ। ସେମାନଙ୍କୁ ବରିଷ୍ଠ ନାଗରିକମାନଙ୍କ ପ୍ରତି ସଚେତନ ହୋଇ ସେ କହିଛନ୍ତି କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ 60 ବର୍ଷରୁ ଅଧିକ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଆମେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଏକ ବଜେଟ୍ ଉପସ୍ଥାପନ କରି ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ଏହା ଆଇନ ମନ୍ତ୍ରୀ ଥରେ କହିନାହାନ୍ତି, ତିନି ତିନି ଥର କହିଛନ୍ତି। ପ୍ରଥମେ କଟକ ବୁଦ୍ଧିଜୀବୀ ସମ୍ମିଳନୀରେ କହିଲେ, ଦ୍ୱିତୀୟରେ ବାଲୁଗାଁରେ ଏକ ମିଟିଂରେ କହିଲେ, ତୃତୀୟରେ ଭୁବନେଶ୍ୱରରେ ଏକ ମିଟିଂରେ କହିଲେ। ତିନି ତିନି ଥର କଥାକୁ ରିପିଟ୍ କରିଛନ୍ତି କି ଚଳିତ ଆର୍ଥିକ ବର୍ଷ। ଚଳିତ ଆର୍ଥିକ ବର୍ଷ କହିଲେ କ'ଣ ଆଜ୍ଞା? ନା 2025 ଏପ୍ରିଲ 1ରୁ ଆରମ୍ଭ କରି 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ହୋଇଥାଏ। ତେଣୁ 2000 ତାମାନେ ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ 2026 ମାର୍ଚ୍ଚ 31 ତାରିଖ ଭିତରେ ସେ ନିଶ୍ଚିତ ଭାବରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବା କଥା, ସେମାନଙ୍କୁ ଦେଇଦେବେ। ଏହି କଥାକୁ କିଛି ଲୋକ ଅବିଶ୍ୱାସ କଲେ କି ଆଇନ ମନ୍ତ୍ରୀ କହିଲେ ଯେ କେତେ ଦୂର କହୁଛନ୍ତି ସିନା, କି କାମ କିଛି କରୁନାହାନ୍ତି। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେପ୍ଟେମ୍ବର 22 ତାରିଖରେ ନିଶାମୁକ୍ତି ଆନ୍ଦୋଳନ ପାଇଁକା ସାରା ରାଜ୍ୟରେ ମାରାଥନ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ମେଫେୟାର ଛକ ନିକଟରେ କଳିଙ୍ଗ ଷ୍ଟାଡ଼ିୟମରୁ ମୁଖ୍ୟମନ୍ତ୍ରୀ ମାରାଥନରେ ଭାଗ ନେଇ ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରୁ ଦୌଡ଼ି ଦୌଡ଼ି ଆସୁଥିଲେ, ମେଫେୟାର ଛକ ନିକଟରେ ଅର୍ଜୁନ ଚା ଦୋକାନରେ ଚା ପିଉଥିବା ସମୟରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କି ଆପଣ ଆମର ଯେଉଁ 3000 ଟଙ୍କା କହିଥିଲେ ସେଇଟା ଟିକେ ଶୀଘ୍ର କରିଦିଅନ୍ତୁ, ଆମେ ବହୁତ କଷ୍ଟରେ 1000 ଟଙ୍କାରେ ଚଳୁଅଛୁ। ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣି କହିଲେ, ଆଉ ଅଳ୍ପ ଦିନ ଅପେକ୍ଷା କର, ସରକାର ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି, 3000 ଟଙ୍କା ଭତ୍ତା ସମସ୍ତଙ୍କୁ ମିଳିବ। ଏକଥା ଶୁଣି ମହିଳା ଜଣକ ଆନନ୍ଦିତ ହୋଇଥିଲେ। ଏବଂ ଏହା ପରେ ପରେ ହଠାତ୍ ଆମର ନୂଆପଡ଼ା ଉପନିର୍ବାଚନ ଆସିକି ହାଜର ହୋଇଗଲା। ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ମୁଦ୍ଦା ହେଉଛି କ'ଣ କି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ କରିଛନ୍ତି। ବିଜେଡ଼ି ସରକାର ମଧ୍ୟ ଘେରିଛି ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀକି କି ଆପଣ ଦେଇଥିଲେ ପ୍ରତିଶ୍ରୁତି 3000 ଟଙ୍କା କେବେ ମିଳିବ? ଲୋକମାନେ କହିଲେଣି ବିଜେପି ସରକାର ଆମକୁ ଧୋକା ଦେଇଛି, କାହିଁକିନା କହିଥିଲେ 3000 ଟଙ୍କା ଯଦି ନଦେବେ ଆମେ ନବୀନ ବାବୁକୁ ଭୋଟ ଦେଇକି ଜିତେଇବୁ। ତେଣୁ ବର୍ତ୍ତମାନ ମୁଦ୍ଦା ହେଉଛି ଆସନ୍ତା ଭୋଟ ପୂର୍ବରୁ ଯଦି ସରକାର ତାଙ୍କ ପ୍ରତିଶ୍ରୁତି 3000 ଟଙ୍କା ଦେଇଦିଅନ୍ତି, ତାହେଲେ ଲୋକମାନେ ବିଜେପି ସରକାର ନିଶ୍ଚିତ ଭାବରେ ତାର କଥା ପ୍ରତିଶ୍ରୁତି ପାଳନ ହେବା ପରେ ଲୋକମାନେ ଆନନ୍ଦରେ ଭୋଟ ଦେବେ। କିନ୍ତୁ ଯଦି ନ ଦିଅନ୍ତି ତାହେଲେ ହୁଏତ କ'ଣ ହେବ କିଛି କହିହେବ ନାହିଁ ଉପନିର୍ବାଚନ ଫଳାଫଳ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ ଲୋକମାନେ ଅସତ ଉପାୟ ଅବଲମ୍ବନ କରୁଛନ୍ତି। ଯେତେବେଳେ 10 ଜଣ ଲୋକଙ୍କୁ ଆପଣ ଭୋଜି ଖାଇବାକୁ ଡାକିକି 5 ଜଣ ଲୋକଙ୍କୁ ଭୋଜି ଦେଇକି 5 ଜଣ ଲୋକଙ୍କୁ ମନା କରିଦେବେ, ସେମାନଙ୍କ ମନରେ ଯାହା ହୃଦୟଙ୍ଗମ ହେବ, 3500 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା ପାଇକି 60 ବର୍ଷରୁ 80 ବର୍ଷ ଲୋକମାନେ 1000 ଟଙ୍କା ପାଇବା ମନରେ ସେମାନଙ୍କର ସେଇଆ ସମାନ ଭାବନା ଅନୁଭୂତ ହେବ।
ସେମାନେ କ'ଣ କଲେ ନା ଅସଦ ଉପାୟ ଅବଲମ୍ବନ କଲେ। ସେମାନେ ଅସଦ ଉପାୟ ଅବଲମ୍ବନ କରି ନିଜ ବୟସକୁ 60ରୁ 80 ବର୍ଷ ବଢ଼ାଇ, ଭୋଟ କାର୍ଡ଼ରେ 60ରୁ 80 ବର୍ଷ ବଢ଼ାଇ ନୂତନ ଭାବରେ ଭତ୍ତା ପାଇଁ ଆବେଦନ କଲେ, ଯାହାଫଳରେ ସେମାନଙ୍କୁ 3500 ମିଳିବ। ଯେତେବେଳେ ଅଧିକ ଆବେଦନ ପତ୍ର ସରକାରଙ୍କ ପାଖକୁ ଗଲା, ସରକାର ଜାଣିଗଲେ କି ଜାଲିଆତି ହେଉଛି। ସରକାର ସଙ୍ଗେ ସଙ୍ଗେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ କି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ କି ଯେଉଁମାନେ ଏଭଳି ଜାଲିଆତି କରିକି ଭୋଟ ପରିଚୟ ପତ୍ରରେ ବୟସ ବଢ଼ାଇକିରି ଭତ୍ତା ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଭତ୍ତାକୁ ନାକଚ କରାଯାଉ ଏବଂ ସେମାନଙ୍କର ଭତ୍ତା ଯେଉଁମାନେ ପାଉଛନ୍ତି, ସେ ମାନେ 80 ବର୍ଷ କରିକି ନିକଟ ଅତୀତରେ ଯେଉଁମାନେ ଭୋଟ କାର୍ଡ଼ରେ ବୟସ ପରିବର୍ତ୍ତନ କରିଛନ୍ତି, ସେମାନଙ୍କୁ ତଦନ୍ତ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ପରିସ୍ଥିତି କାହିଁକି ହେଲା? ଯଦି ସରକାର ସମସ୍ତଙ୍କୁ ଦେଇଦେଇଥାନ୍ତେ 3000 ଟଙ୍କା, ଯେଭଳି ପୂର୍ବ ସରକାର ଦେଉଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ସମସ୍ତଙ୍କୁ ସମାନ ଭାବରେ, ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଇଦିଅନ୍ତି, କାହାର ମନ ଦୁଃଖ ନାହିଁ। ତେଣୁ ଏ ଯେଉଁ ପାତର ଅନ୍ତର ନୀତି କଲେ, 80 ବର୍ଷରୁ ଅଧିକ ଲୋକମାନଙ୍କୁ ଦେଇ ଦେଇକି 60 ବର୍ଷରୁ ଅଧିକ ଲୋକମାନଙ୍କୁ ମାନେ ସେମାନଙ୍କୁ ଅବହେଳିତ କରିଦେଲେ, ତେଣୁ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। କାହିଁକିନା ବିଭାଗୀୟ ମନ୍ତ୍ରୀ କେତେବେଳେ ପାଟି ଫିଟଉନାହାନ୍ତି, ଅନ୍ୟ ବିଭାଗର ମନ୍ତ୍ରୀ କହୁଛନ୍ତି ଆମେ ଦେଇଦେବୁ, ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, ଅଭିଯୋଗ ପ୍ରକୋଷ୍ଠରେ କହିଲେ ଆମେ ଦେଇଦେବୁ, କିନ୍ତୁ ବର୍ତ୍ତମାନ ସେଟା ଦେଉନାହାନ୍ତି। ଏପଟେ ନୂଆପଡ଼ା ଉପନିର୍ବାଚନ, କଂଗ୍ରେସ ବିଜେଡ଼ି ତାଙ୍କ ଦୁର୍ବଳତାକୁ, ମାନେ ବିଜେପି ସରକାରଙ୍କର ଦୁର୍ବଳତାକୁ ବର୍ତ୍ତମାନ ପାଥେୟ କରି ବର୍ତ୍ତମାନ ସେମାନଙ୍କ ମାରାଥନ ପ୍ରଚାର ଚଲେଇଛନ୍ତି ନୂଆପଡ଼ାରେ। କ'ଣ ହେଉଛି, ଲୋକମାନେ ବି ତାତି ଗଲେଣି। ଲୋକମାନେ କହିଲେଣି, ଆମେ ଯଦି ଭତ୍ତା ନଦେବେ ଭୋଟରେ ଆମେ ନବୀନ ବାବୁକୁ ଜିତେଇବୁ, ନବୀନ ବାବୁ ଆମର ସବୁ କାମ କରୁଥିଲେ, ନବୀନ ବାବୁ ଆମର ଭଲ। ତେଣୁ ବର୍ତ୍ତମାନ କ'ଣ ହେଉଛି, ଉପନିର୍ବାଚନର ଫଳାଫଳ କେଉଁ ଆଡ଼କୁ ଗତି? ବିଜେପି ସରକାର ଯଦି ଭୋଟ ପୂର୍ବରୁ 60ରୁ 80 ବର୍ଷ ଲୋକଙ୍କୁ 3000 ଟଙ୍କା ଦେଇଦିଅନ୍ତି, ତାହେଲେ ହୁଏତ ସେମାନଙ୍କର ଯେଉଁ ଫଳାଫଳ ଉପରେ ନିଶ୍ଚିତ ଭାବେ ତା'ର ଭଲ ପ୍ରଭାବ ପଡ଼ିବ। ଆଉ ଯଦି ନଦେବେ, ତାହେଲେ ଲୋକମାନେ ତା'ର ଜବାବ ଦେବେ। ଯେଉଁମାନେ ଅସହାୟ ବୃଦ୍ଧ ବୁଢ଼ା ବିକଳାଙ୍ଗ ଅଛନ୍ତି, ସେମାନେ ଜବାବ ଦେବେ। ଏପଟେ ସମସ୍ତଙ୍କୁ କହିଲେ ସବୁ ମହିଳାମାନଙ୍କୁ ଆମେ 50,000 ଟଙ୍କା ଦେବୁ, କିନ୍ତୁ କେବଳ 21 ବର୍ଷରୁ 60 ବର୍ଷ ଲୋକମାନଙ୍କୁ 50,000 ଟଙ୍କା ଦେଇଦେଇ ବାକି ଲୋକଙ୍କୁ ଏଥିରୁ ବଞ୍ଚିତ କଲେ, ସେମାନଙ୍କ ମନଟି ଦୁଃଖ ହେଲା। ତେଣୁ ଏଇ ପରିସ୍ଥିତିରେ ସରକାର ଯାହା କହୁଛନ୍ତି ତାହାକୁ ଯଦି ଅକ୍ଷରେ ଅକ୍ଷରେ ପାଳନ ନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, କାହିଁକିନା ବିଜେପି ସରକାରର ଏହା ହେଉଛି ପ୍ରଥମ ନିର୍ବାଚନ, ପ୍ରଥମ ନିର୍ବାଚନ ଜିତିଗଲେ, କିନ୍ତୁ ସେକେଣ୍ଡ ଯେଉଁ ନିର୍ବାଚନ ହେଲା, ଏହା ହେଉଛି ତାଙ୍କ ସେକେଣ୍ଡ ନିର୍ବାଚନ, ଯେଉଁଥିରେ ବିଜେପି ସରକାରର ଫଳାଫଳ ଜଣାପଡ଼ିବ। ଯେହେତୁ ସରକାରରେ ଅଛନ୍ତି, ତେଣୁ ଯାହା ଯାହା ତାଙ୍କ ଦୁର୍ବଳତା ଅଛି ତାକୁ ଯଦି ସେ କ୍ଲିଅର କରିଦେବେ, ତାପରେ ଲୋକମାନଙ୍କର ଆସ୍ଥାଭାଜନ ହେବେ। ଯାହା ସେ ସଂକଳ୍ପ ପତ୍ରରେ କହିଥିଲେ, ସେଗୁଡ଼ା ଆଜ୍ଞା ଅକ୍ଷରେ ଅକ୍ଷରେ ପାଳନ କରିଦିଅନ୍ତୁ, ବିଜେପି ସରକାରଙ୍କୁ କାଟିପାରିବେ ନାହିଁ। କିନ୍ତୁ ଯଦି ପାଳନ ନ କରନ୍ତି, ତାହାକୁ ପାଥେୟ କରି ବିରୋଧୀ ଦଳ ସହିତ ଲୋକମାନଙ୍କର ଅସନ୍ତୋଷ ଜାଗ୍ରତ ହେବ ଏବଂ ବିଜେପି ସରକାର ଉପରେ ତାହା ପ୍ରଭାବ ପଡ଼ିବ। ତେଣୁ ନୂଆପଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକମାନଙ୍କ ମନରେ ସେତିକି ଉତ୍ସାହ ଜାଗି ଉଠୁଛି। କ'ଣ ହେବ ବିଜେପି ସରକାର? ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇନି, ଲୋକମାନେ କ'ଣ ବିଜେପି ସରକାରକୁ ଭୋଟ ଦେବେନି? ନବୀନ ବାବୁକୁ ଭୋଟ ଦେବେ? କ'ଣ ରହୁଛି ଏହାର ଫଳାଫଳ? ନିଶ୍ଚିତ ଭାବରେ ଜାଣିବା ପାଇଁ ଭିଡ଼ିଓ ଟିକେ ମୋର ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।